ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଓଗରପୁର ଗ୍ରାମର ଜଘନ୍ୟ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୁଲା ଓରଫ ବିକ୍ରମ ଦେଖାଇଛି ହତ୍ୟାକାଣ୍ଡର ଡେମୋ। ସୂଚନା ମୁତାବକ, ଗତ 19 ତାରିଖ ରାତିରେ ମାନିଆ ବିଶ୍ୱାଳକୁ ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ବେଳେ ମାନିଆର ପୁଅ ସିଲୁ ଓ ତା ସ୍ତ୍ରୀକୁ ହତ୍ୟା ଉଦ୍ୟମ କରିଥିଲା ବିକ୍ରମ। ଏହି ଜଘନ୍ୟ କାଣ୍ଡ ଘଟାଇଥିବା ଅଭିଯୁକ୍ତ ଖୋଦ୍ ମାନିଆ ବିଶ୍ୱାଳର ସଉତୁଣୀର ପୁଅ ବୁଲା ଓରଫ ବିକ୍ରମ ବିଶ୍ୱାଳ। ଅଭିଯୁକ୍ତ ନିଜ ମାର ଖୁସି ପାଇଁ ଘଟାଇଥିଲା ଏଭଳି ଜଘନ୍ୟ କାଣ୍ଡ। ବୁଲାର ବାପା ଅର୍ଜୁନ ବିଶ୍ୱାଳ ଦ୍ୱିତୀୟ ବିବାହ କରିଥିଲେ ମାନିଆ ବିଶ୍ୱାଳଙ୍କୁ। ଆଉ ସେତେବେଳକୁ ବୁଲା 13 ବର୍ଷର ହୋଇଥିଲା। ଆଉ ବାପା ଅର୍ଜୁନ ଓ ସାବତ ମା ମାନିଆ ବୁଲା ଏବଂ ବୁଲା ମା ଡଲିକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥିଲେ। ଆଜିକୁ ଠିକ୍ 23 ବର୍ଷର କାହାଣୀକୁ ମନେ ପକାଇ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ବୁଲା। ସାବତ ମା ମାନିଆ ବିଶ୍ୱାଳ ଓ ତାର ପୁଅ ସିଲୁ ଓ ବୋହୂକୁ ଜୀବନରୁ ମାରିଦେବାକୁ ବୁଲା ସ୍ଥିର କରିଥିଲା, ଯାହାର ଡେମୋ ଦେଖାଇଛି ବୁଲା ଓରଫ ବିକ୍ରମ ବିଶ୍ୱାଳ। ଡେମୋ ଦେଖାଇବା ପରେ ବୁଲାକୁ କୋର୍ଟ ଚାଲାଣ କରିଛି ବାଲିକୁଦା ପୋଲିସ। ଆଉ ଆଡିସନାଲ ଏସ୍ପି କହିଛନ୍ତି, ପୁଣି ଥରେ ଆସାମୀକୁ ରିମାଣ୍ଡରେ ଅଣାଯାଇ ପୁରା ସତ୍ୟ ପ୍ରକାଶ କରାଯିବ।
ସଫଳତାର ସହିତ ସେ କେସ୍କୁ ଡିଟେକ୍ଟ କରିଛି ଏବଂ ତାର ଅଭିଯୁକ୍ତ ବିକ୍ରମ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାନିଆ ବିଶ୍ୱାଳ ଯାହାକୁ ହତ୍ୟା କରାଯାଇଛି ଏବଂ ଯାହାକୁ ତାଙ୍କର ପୁଅ ବୋହୂ ଯାହାକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସିଏ ଏବଂ ଆସାମୀ ବିକ୍ରମ ବିଶ୍ୱାଳ ସେମାନେ ପାରିବାରିକ ରିଲେସନ୍, ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଏବଂ ପାରିବାରିକ କଳହ ଆଉ ତିକ୍ତତା, ମତାନ୍ତର, ଏଇଟା ହେଉଛି ଏ ହତ୍ୟାର ପ୍ରମୁଖ କାରଣ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।